ଗିରଫ ହେଲେ ଲେଡି ଡନ୍। ନିଜକୁ ବି.ଏମ୍.ସି. ଅଧିକାରୀ କହି ଦୋକାନୀଙ୍କ ଠାରୁ ଚାନ୍ଦା ମାଗି ବନ୍ଧା ହୋଇଛନ୍ତି ଲେଡି ଡନ୍। ତେବେ ଲେଡି ଡନ୍ ଅନୁ ମିଶ୍ରକୁ ରେଡ୍ ହ୍ୟାଣ୍ଡରେ ଧରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଦୀର୍ଘ ବର୍ଷ ହେବ ନିଜକୁ ବି.ଏମ୍.ସି. ଅଧିକାରୀ ଦର୍ଶାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଉଠା ଦୋକାନୀଙ୍କ ଠାରୁ ଭେଣ୍ଡିଂ ଜୋନ୍, ଟ୍ରେଡ୍ ଲାଇସେନ୍ସ, ବ୍ୟବସାୟିକ ଲୋନ୍ ଏବଂ ବି.ଏମ୍.ସିରେ ଜାଗା ଦେବାକୁ କହି ଚାନ୍ଦା ଆଦାୟ କରୁଥିବା ଅନୁ ମିଶ୍ରକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଅନୁ ମିଶ୍ର, ଓମକାର ଏବଂ ତାଙ୍କର କିଛି ସହଯୋଗୀ ଜଣେ ଉଠା ଦୋକାନୀକୁ ଚାନ୍ଦା ମାଗିବା ବେଳେ ଦୋକାନୀ ମନା କରିଥିଲେ। ସେଠାରେ ଥିବା ସମାଜସେବୀ ଦିଲ୍ଲୀପ କୁମାର ସାହୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଲେଡି ଡନ୍ ଏବଂ ତାଙ୍କ ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଡରାଇବା ସହ ଦିଲ୍ଲୀପଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଅନୁ ମିଶ୍ର ଏବଂ ତାଙ୍କ ସହଯୋଗୀକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।